ଆଜି ଗୋଟେ ସୁନ୍ଦର ପରିକଳ୍ପନା ଆପଣଙ୍କ ଫିଲ୍ମ ଆସୁଛି, ଯେଉଁଟାରେ କି ଆପଣଙ୍କର ସୁନ୍ଦର ଅଭିନୟ ଦେଖିବାକୁ ଯାଉଛି ଦର୍ଶକ, ଗୋଟେ ନିଆରା ଫିଲ୍ମ ଦେଖିବାକୁ ଯାଉଛି।
ପ୍ରଥମେ ନମସ୍କାର, ଜୟ ବଜରଙ୍ଗବଲି। ଆଜି ନୂଆ କାହାଣୀର ଆରମ୍ଭ ଆମେ ଆରମ୍ଭ କରୁଛୁ ଏଇ ସଙ୍କଟମୋଚନ ହନୁମାନ ମନ୍ଦିର ଠାରୁ। ପ୍ରଭୁଙ୍କ ଆଶୀର୍ବାଦ ନେଇ ଗୋଟେ ନୂଆ କାହାଣୀର ଆରମ୍ଭ ହେଉଛି, ଯାହାର ନାଁ ହେଉଛି ନଅ ବାୟା। ଏବଂ ଗୋଟେ ନିଛୁକ କାହାଣୀ, ଗୋଟେ ବହୁତ ଭଲ ଭାବରେ ଆମର ଯେଉଁ ଡିରେକ୍ଟର ଅଛନ୍ତି ନିରଞ୍ଜନ ବେହେରା ଏବଂ ପ୍ରଡ୍ୟୁସର ଅଛନ୍ତି ଦେବାଶିଷ ମହାନ୍ତି, ବହୁତ ଭଲ ଭାବରେ କାହାଣୀଟିକୁ ଲେଖିଛନ୍ତି ଏବଂ ଆଶା ଅଛି କି ଆପଣମାନଙ୍କୁ ବି ଭଲ ଲାଗିବ। ଏବଂ ମୁଁ ମଧ୍ୟ ଏଇ ଫିଲ୍ମରେ ଗୋଟେ ପାର୍ଟ ହେଇକି ନିଜକୁ ବି ବହୁତ ଖୁସି ଲାଗୁଛି କି ଗୋଟେ ପାର୍ଟ ହେଇପାରିଛି ଏବଂ ଆଶା ଅଛି, ଭରସା ଅଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଫିଲ୍ମରେ ଏମିତି କ'ଣ ଅଛି ଯେ ସ୍କ୍ରିପ୍ଟ କ'ଣ ରହିଛି ଯାହାଫଳରେ ଆପଣ ଲାଗୁଛି ଦର୍ଶକ ଭଲ ପାଇବେ? ଯଦି ବିଗତ କିଛି ଫିଲ୍ମ ଦେଖିବା, ଓଡ଼ିଆ ଦର୍ଶକ ଏବେ ହଲ୍ ମୁହାଁ ହେଲେଣି, ତ ଆପଣଙ୍କ ଏମିତି କ'ଣ ସ୍ପେଶାଲିଟି ରହିଛି ଫିଲ୍ମରେ, କ'ଣ ଏମିତି ରହିଛି?
ଏବେ ଦର୍ଶକମାନେ ଯାଉଛନ୍ତି ମାନେ ଫିଲ୍ମକୁ ଦେଖିବା ପାଇଁ, କାହିଁକିନା ଏବେ ଅରିଜିନାଲ୍ ଫିଲ୍ମ ଆରମ୍ଭ ହେଉଛି। ଦର୍ଶକମାନେ ପସନ୍ଦ କରୁଛନ୍ତି ଫିଲ୍ମ ଗୁଡ଼ାକୁ, ଓଡ଼ିଆ ଫିଲ୍ମ ଯାଉଛନ୍ତି ଦେଖିବା ପାଇଁ। ଏବଂ ଆମେ ମଧ୍ୟ ଚେଷ୍ଟା କରିଛୁ ଏଇ ଫିଲ୍ମରେ କିଛି ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଗୋଟେ ଫ୍ୟାମିଲି ପ୍ୟାକେଜ୍ ଦେବା ପାଇଁ, କାହିଁକିନା ଲୋକମାନେ ସିନେମା ହଲ୍କୁ ଯାଆନ୍ତି ଏଣ୍ଟରଟେନ୍ ହେବା ପାଇଁ। ଆମେ ମଧ୍ୟ ସେଥିପାଇଁ ଏଇ ଫିଲ୍ମଟି ଆସିଛି ନଅ ବାୟା, ଯାହାକି ଆପଣ ଟାଇଟେଲରୁ ହିଁ ଜାଣିପାରୁଥିବେ କି ଟିକେ କମେଡ଼ି ଅଛି ଫିଲ୍ମରେ ଏବଂ ଦର୍ଶକମାନେ ବି ସେତିକି କମେଡ଼ି ପାଇବେ ଏ ଫିଲ୍ମରୁ ଏବଂ ଗୋଟେ ଫୁଲ୍ ପ୍ୟାକେଜ୍ ନେଇକି ଏ ଫିଲ୍ମଟି ଆସୁଛି, ଯାହାକି ସମସ୍ତଙ୍କୁ ଭଲ ଲାଗିବ।
ଆଉ ଯଦି କହିବା ଷ୍ଟାରକାଷ୍ଟକୁ ନେଇକି ଫିଲ୍ମ ଚାଲୁଥିଲା, କିନ୍ତୁ ଏବେ ଷ୍ଟାରକାଷ୍ଟ ନ ହେଇକି ଫିଲ୍ମ ହିଟ୍ ହେଉଛି। ଏହା ଫଳରେ ଆପଣଙ୍କର ଆଶା ଟିକେ ଦୃଢ଼ ହେଇଛି କି ହଁ, ଏବେ ଦର୍ଶକ ସେମିତି ଷ୍ଟାରକାଷ୍ଟ ଖୋଜୁନାହାନ୍ତି?
ନିହାତି ଭାବରେ ଏବେ ଦର୍ଶକମାନେ କଣ୍ଟେଣ୍ଟଟିକୁ ଦେଖୁଛନ୍ତି, କାହାଣୀଟିକୁ ଦେଖୁଛନ୍ତି। ଯଦି କାହାଣୀ ଭଲ ରହୁଛି, ଦର୍ଶକମାନେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ନିହାତି ଭାବରେ ଷ୍ଟାର ତ ମ୍ୟାଟର୍ କରନ୍ତି, ତଥାପି କାହାଣୀ ଯଦି ଭଲ ଥିବ, ଦର୍ଶକମାନେ ଭଲ ପାଇବେ ସମସ୍ତଙ୍କୁ।
ଆପଣଙ୍କ ବିପକ୍ଷରେ କିଏ ଅଛନ୍ତି?
ଅମନ ଅଛନ୍ତି। ସିଏ ବି ବହୁତ ଭଲ ଆକ୍ଟର ଏବଂ ସେ ବି ଡ୍ରାମା ଆର୍ଟିଷ୍ଟ, ବହୁତ ଭଲ ଆକ୍ଟିଂ କରନ୍ତି ଏବଂ ଆଶା ଅଛି କି ତାଙ୍କ ସହିତ ଭଲ ରହିବ ଫିଲ୍ମଟି।